ଏମିତି ଖେଳ ଯାହା ଜୀବନ ନେଇଗଲା। ଏ ସମ୍ପୂର୍ଣ୍ଣ କାହାଣୀ ଶୁଣିଲା ପରେ ଖେଳ ପାଇଁ ଥିବା କୌତୂହଳ ମରିଯାଇପାରେ। ଦର୍ଶକ ବନ୍ଧୁ, ଅନେକ ପ୍ରକାର ଖେଳ ରହିଛି ଯାହା ମନୁଷ୍ୟକୁ କିଛି ସମୟର ଆତ୍ମତୃପ୍ତି ଦେଇଥାଏ। କିଏ କ୍ରିକେଟ ଖେଳିବାକୁ ଭଲ ପାଇଥାଏ ତ କିଏ କବାଡ଼ି ଖେଳିଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଏଭଳି ଖେଳ କଥା କହିବୁ ଯେଉଁ ଖେଳ ଖେଳିବାର ଅର୍ଥ ଜୀବନକୁ ବାଜିରେ ଲଗେଇବା। ଯେଉଁ ଖେଳ ଭାରତର ବଡ଼ ଧନୀ ତଥା ବେଦାନ୍ତ ମାଲିକଙ୍କ ସୁପୁତ୍ର ଅଗ୍ନିବେଶଙ୍କ ଜୀବନ ନେଇଗଲା। ତେବେ ସେ କେଉଁ ଖେଳ, ଯେଉଁ ଖେଳ ଅନିଲ ଅଗ୍ରୱାଲଙ୍କ ଜୀବନରୁ ସୁଖ ଛଡ଼େଇ ନେଲା, ଯେଉଁ ଖେଳ ବେଦାନ୍ତ କମ୍ପାନୀର ଉତ୍ତରାଧିକାରୀକୁ ମରଣ ମୁହଁକୁ ଠେଲିଦେଲା? ତେବେ ଚାଲନ୍ତୁ ଜାଣିବା ସେ ଆତ୍ମଘାତୀ ଖେଳ ବିଷୟରେ, ଯିଏ ଅଗ୍ନିବେଶ ବେଦାନ୍ତଙ୍କ ଜୀବନ ନେଇଛି। ଆମେରିକାର ଥଣ୍ଡା ବରଫ ପାହାଡ଼ରେ ମଜା ନେଉଥିଲେ ଅଗ୍ନିବେଶ। ଦୁଃସାହସିକ କ୍ରୀଡ଼ା ସ୍କିଙ୍ଗର ମଜା ନେଉଥିଲେ ଆଉ ସୁଉଚ୍ଚ ବରଫ ପାହାଡ଼ରେ ଜୀବନକୁ ମନଭରି ଉପଭୋଗ କରୁଥିଲେ। ଆଉ ଶେଷରେ ଏହି ଖେଳ ଅଗ୍ନିବେଶଙ୍କ ପାଇଁ ପାଲଟିଲା ଯମ ଯନ୍ତ୍ରଣା। ସେ ଭାବିନଥିଲେ ଏହି ଖେଳ ତାଙ୍କ ଜୀବନର ଶେଷ ଖେଳ ହୋଇଯିବ ବୋଲି। ଆପଣ ଭାବୁଥିବେ, କ'ଣ ଏହି ସ୍କିଙ୍ଗ, କ'ଣ ପାଇଁ ଏହା ଏତେ ବିପଦଜନକ? ବରଫରେ ଢାଙ୍କି ହୋଇଥିବା ପାହାଡ଼ର ଆବୁଡ଼ା ଖାବୁଡ଼ା ରାସ୍ତାରେ ତଳକୁ ଖସିବାର ଖେଳ ହେଉଛି ସ୍କିଙ୍ଗ। ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଓ ମଜାଦାର, କିନ୍ତୁ ଅସମାନ ଭୂମି, ଅତ୍ୟଧିକ ବେଗ ଓ ପ୍ରାକୃତିକ ପରିବେଶ ଏ ଖେଳକୁ ଜଟିଳ କରିଦିଏ। ଏହି ଖେଳ ଖେଳୁଥିବା ବେଳେ ଗୋଡ଼ରେ ଲମ୍ବା ଓ ସଂକୀର୍ଣ୍ଣ ସ୍କାଏ ବନ୍ଧାଯାଇଥାଏ, ଯାହା ସାହାଯ୍ୟରେ ଖେଳୁଥିବା ବ୍ୟକ୍ତି ବରଫ ଆଚ୍ଛାଦିତ ପାହାଡ଼ିଆ ରାସ୍ତାରେ ତଳକୁ ଖସିଥାଏ। ଏହି ଖେଳକୁ ବିଶେଷତଃ ଶୀତ ଋତୁରେ ଖେଳାଯାଇଥାଏ। ବରଫ ଭିଜା ପାହାଡ଼ ଭିତରେ ଗୋଡ଼ରେ ସ୍କାଏ ପିନ୍ଧି ଥଣ୍ଡା ଥଣ୍ଡା ପାଗରେ ତୀବ୍ର ବେଗରେ ଖସିବାର ମଜା ସବୁଠାରୁ ନିଆରା। ଥଣ୍ଡା ପବନ ଦେହ ମନକୁ ପ୍ରଫୁଲ୍ଲିତ କରିଥାଏ, ଶରୀର ଚଳଚଞ୍ଚଳ ହୋଇଯାଇଥାଏ। ଚିକମିକ ବରଫର ଚମକ ଓ ପାହାଡ଼ର ସୌନ୍ଦର୍ଯ୍ୟ ଭିତରେ ସ୍କିଙ୍ଗ କରିବା ଏକ ସ୍ୱର୍ଗୀୟ ଅନୁଭୂତି ଭଳି ମନେ ହେଉଥାଏ। ଭାରତରେ କେତେଗୁଡ଼ିଏ ସ୍ଥାନରେ ଏହି ସ୍ପୋର୍ଟସକୁ ଦେଖିବାକୁ ମିଳିଥାଏ, ଯେପରିକି ଗୁଲମର୍ଗ, ଆଉଲି ଓ ମଣିକରନ ଆଦି ସ୍ଥାନରେ ଏହି ଖେଳ ଦେଖିବାକୁ ମିଳିଥାଏ। ଏହି ଖେଳକୁ ଆପଣ ସହଜ ବୋଲି ଭାବନ୍ତୁନି। ଏହି ଖେଳ ଯେତିକି ମଜାଦାର, ସେତିକି ଭୟଙ୍କର। ଥରେ ଭାରସାମ୍ୟ ହରାଇଲେ ଜୀବନ ଫେରି ପାଇବା ମୁସ୍କିଲ ହୋଇପଡ଼ିବ। ଅନେକ ଲୋକଙ୍କୁ ଏହା ପଙ୍ଗୁ କରିଦେବାର ଦେଖିବାକୁ ମିଳିଛି। ଠିକ୍ ଏଭଳି କିଛି ଘଟିଥିଲା ବିଶିଷ୍ଟ ଶିଳ୍ପପତି ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶଙ୍କ ସହ। ଅଗ୍ନିବେଶ ନ୍ୟୁୟର୍କରେ ସ୍କିଙ୍ଗ ଖେଳ ଖେଳୁଥିଲା ସମୟରେ ଭାରସାମ୍ୟ ହରାଇ ବସିଲେ ଆଉ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଲେ। ସାଂଘାତିକ ଭାବରେ ଆହତ ହୋଇଥିଲେ ଅଗ୍ନିବେଶ। ଶେଷରେ ମେଡିକାଲରେ ତାଙ୍କର ମୃତ୍ୟୁ ହେଲା। ପୂର୍ବରୁ ଏହି ଖେଳ ଅନେକ ଜଣାଶୁଣା ବ୍ୟକ୍ତିଙ୍କ ଜୀବନ ନେଇଛି। ପୂର୍ବତନ ଆମେରିକା ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କର ଭଣଜା ମାଇକେଲ କେନେଡି, ବ୍ରିଟିଶ ଅଭିନେତ୍ରୀ ନାଟାସା ରିଚାର୍ଡସନ, ଫରାସୀ ଅଭିନେତା ଗାସପାଲ, ଏ ସମସ୍ତଙ୍କର ଜୀବନ ନେଇଥିଲା ସ୍କିଙ୍ଗ। 2012ରୁ 2016 ମଧ୍ୟରେ ଡଜନରୁ ଅଧିକ ପର୍ଯ୍ୟଟକ ସ୍କିଙ୍ଗ ଓ ସ୍ନୋବୋର୍ଡିଂ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ଏବଂ ଶହ ଶହ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅତ୍ୟଧିକ ବେଗ, ପାହାଡ଼ର ଅସମାନତା ଭୂମି, ହିମପାତ, ଶରୀରର ଚାପ, ଉଚ୍ଚତା ଓ ପାଗ ପାଇଁ ଦୁର୍ଘଟଣା ହୋଇଥାଏ। ସ୍କାୟରମାନେ ଘଣ୍ଟା ପ୍ରତି 100 କିଲୋମିଟର ବେଗରୁ ଅଧିକ ସ୍ପିଡ୍ରେ ଗତି କରନ୍ତି। ଯଦି ସନ୍ତୁଳନ ହରାନ୍ତି, ତେବେ ଗଛ, ପଥର କିମ୍ବା କଠିନ ପଦାର୍ଥ ସହିତ ଧକ୍କା ହେବାର ସମ୍ଭାବନା ଥାଏ। ଆଉ ଏପରି କ୍ଷେତ୍ରରେ ମୁଣ୍ଡ ସହ ଶରୀରର ଅନେକ ଅଙ୍ଗ ଆଘାତ ହୋଇଥାଏ, ଯାହା ମଣିଷକୁ ସାରା ଜୀବନ ପଙ୍ଗୁ କରିଦିଏ ତ କାହାକୁ ଜୀବନରୁ ମାରିଦିଏ। ବେଳେବେଳେ ବରଫ ତରଳିବା ପରେ ବିଶାଳ ହିମପାତର ରୂପ ନିଏ, ଯାହାଫଳରେ ବରଫ ଖଣ୍ଡ ଭିତରେ ମଣିଷ ଶରୀର ଚାପି ହୋଇଯାଏ ଆଉ ପରିଶେଷରେ ଶ୍ୱାସରୁଦ୍ଧ ହୋଇ ଜୀବନ ଚାଲିଯାଏ। ପାହାଡ଼ର ଉଚ୍ଚତାରେ ଅମ୍ଳଜାନ କମିଯିବା ହେତୁ ବିଚାର ଶକ୍ତି ମଧ୍ୟ ହ୍ରାସ ପାଏ। ଆଉ ଯଦି ବରଫରେ ଖସି ପଡ଼ିଯାଆନ୍ତି, ତେବେ ଲିଗାମେଣ୍ଟ ଛିଡ଼ିଯିବାର ମଧ୍ୟ ଦେଖିବାକୁ ମିଳିଛି। ହଠାତ୍ କେହି ଜଣେ ଦୁର୍ଘଟଣାର ଶିକାର ହେଲେ ସଙ୍ଗେ ସଙ୍ଗେ ଚିକିତ୍ସା ଦେବା ମଧ୍ୟ ସମ୍ଭବ ହୋଇନଥାଏ, ଯାହାଦ୍ୱାରା ମଣିଷର ପ୍ରାଣ ଚାଲିଯାଇଥାଏ। ସ୍କିଙ୍ଗ ରୋମାଞ୍ଚକର ହେଲେ ମଧ୍ୟ ସତର୍କତା, ପ୍ରଶିକ୍ଷଣ ଓ ଉପଯୁକ୍ତ ଶିକ୍ଷା ବିନା ଏହି ଖେଳ ଖେଳିବା ଜୀବନ ପ୍ରତି ଆଣିପାରେ ବହୁତ ବଡ଼ ବିପଦ। Bureau report, Odisha Bhaskar.